ମାଙ୍କଡ଼ ମୁହଁ କେମିତି ଦିଶୁଛି?
ମୋର ବେଶୀ ଅଛି।
ହ୍ୟାପି ହୋଲି, ହ୍ୟାପି ହୋଲି ସାଙ୍ଗମାନେ, ହୋଲି ମୁବାରକ। ଆମର ଆଜି ଏବେ ହୋଲି ଖେଳ ଷ୍ଟାର୍ଟ ହେଲା। ଗାଧି ଚାଲୁ ଧୀରେ ଧୀରେ, ମୋର ବେଶୀ ଲଗନ ଗାଧୁପାଧ କାମ ସରିଲାଣି ଆଉ ବାପା ପୁଅଙ୍କର ହେଇନି।
Oh, happy Holi, happy Holi, happy Holi.
Happy Holi.
Happy
Happy Holi, happy Holi,
happy Holi.
Happy Holi.
बुरा ना मानो।
ହୋଲି।
ना मानो, होली है, होली है।
ଧୀରେ ଧୀରେ।
ଡ୍ରେସ୍।
ତମେ ତ ଗାଧେଇନି, ତମ ବାପା ପୁଅ, ତମର କଣ ଅଛି? ଆମେ ମା ଝିଅ ଗାଧେଇ ପକେଇଛୁ। ଗାଧେଇ ମୁଁ କାରଣ ରୋଷେଇ କରିବି ସବୁ, ବାବୁର ଏକ୍ଜାମ ଟାଇମ୍ ନା, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହେଲେ ସେ ପଢ଼ାପଢ଼ି କାମ କରିବ। ଆଜି ବେଶୀ ଏଥର
ଗ୍ରୀନ୍ ଟିକେ ଲାଗିନି।
ହବି ଖାଇ ରାନ୍ଧିଲେ ଖାଇକି ଯିବେ ଅଫିସ, ତାଙ୍କର ଅଫିସ।
ପିଙ୍କ ଟିକେ ଲାଗିନି।
ତାଙ୍କର ମୋ ବ୍ୟାଗ କରିଦେଲେ ବା ମୁହଁ
ନାଇଁ।
ଓକେ।
ତାଙ୍କର ବୋଳି ଦେ। ମୁଁ ବାବୁକୁ ଲଗେଇନି ବୋଧେ। ହ୍ୟାପି ହୋଲି ବାବୁ।
Happy Holi 2026 Holi.
Happy Holi ସାଙ୍ଗମାନେ। ନିଅନ୍ତୁ ସାଙ୍ଗମାନେ, ମିଠା ଖାଆନ୍ତୁ।
ହୋଲି।
ରୁହନ୍ତୁ, ହାତଟା ପୋଛିକି ଦଉଛି।
ଏ
ତ ସାଙ୍ଗମାନେ, ମିଠାଟେ ଦଉଛି ଆଗ। ହ୍ୟାପି ହୋଲି ସାଙ୍ଗମାନେ, ନିଅନ୍ତୁ ମିଠା ଖାଆନ୍ତୁ। ଆପଣଙ୍କ ପାଇଁ ହବି ଖାଇଦେବେ। ବାବୁ, ତୋ ମୁହଁ ହନୁମାନ ରହିଲା, ତତେ ମିଳିବ ବାବୁ। ହ୍ୟାପି ହୋଲି। ମା, ମୋର କିନ୍ତୁ ମୁହଁଟା ସୁନ୍ଦରିଆ ଟିକେ ହେଇଥାନ୍ତା, ଫଟୋଟା ହେଇଥାନ୍ତା, ବୋଳି ତ ଦେଲେ ପକେଇକି।
ହଁ, ସୁନ୍ଦର ଦିଶୁନି।
ଆଉ ନାହିଁ ସୁନ୍ଦର।
ମାମା, ଗ୍ରୀନ୍ କମ୍ ଅଛି।
ନାଇଁ, ଥାଉ, ମୋର ଗ୍ରୀନ୍ କମ୍, ମୋର ବେଶୀ କର। ମୁଁ ଗାଧି ପକେଇଛି, ପ୍ଲିଜ ମତେ ବିଜାର କରନା।
କମ୍ ଅଛି।
କେତିକି ରୋଷେଇ କରିବାର ଅଛି ତ ରୋଷେଇ କରିବାର ଅଛି ପୁରା।
ହେଲା। ଏ ଫଟୋଟା ଆଇଲା ଏ ପିଲେ। ହଁ।
ଆମର ମାଙ୍କଡ଼ ମୁହଁ କେମିତି ଦିଶୁଛି?
ମୋର ବେଶୀ ଅଛି।
ତମେ ତା ନିଜେ ନିଜେ ବୋଳି ପକେଇଲା, ଟିକେ ବୋଳି।
ଲଗଉନି ଆଉ।
ଲଗେଇବନି ଆଉ, ଆମ ଇଚ୍ଛା ହଉଛି ଲଗେଇବା ପାଇଁ। ବୋଳି ଦିଅ ରଙ୍ଗ, ବୋଳି ଦିଅ ରେ ରଙ୍ଗ, ବୋଳି ଦିଅ, ବୋଳି ଦିଅ।
ହେଲା, ହେଲା, ହେଲା।
ଆମେ ଖ୍ୱାଇଶ କରିଥିଲେ ରଙ୍ଗ।
ତା ବାଳ ଦେଖ।
Happy Holi, happy Holi 2026 Holi.
ଏଇ, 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 ଏଇ।
ହୋଲି ଆଜି ଘରେ ଏକା କିସ ହୋଲି।
ଚାଲ, ସଫା କର।
ମୋର ଏବେ ସେନ୍ସ ଆସିଲା ଯେ ଘରେ ଆମେ ଖେଳୁଛେ ବୋଲି।
ଆଉ କୋଉଠି ବାହାରେ ଖେଳିବ?
ତ ମୁଁ କହିଲି ଆଙ୍କୁ, ଆଜି ଟିକେ ଟିକେ ଖେଳିଦେବା, ତାପରେ ବାବୁର ଏକ୍ଜାମ ଟାଇମ୍, ପଢାପଢି କରିବ। ତମର ତ ଅଫିସ ଅଛି, କାରଣ ମୁଁ ରାନ୍ଧାବାଢ଼ା କରିବି। ଏ ଅଳ୍ପ ଅଳ୍ପ ଖେଳିଦେବା। ୱାଟର ଖେଳ ଆଜି ଏ ବର୍ଷ ଖେଳିବାନି।
ନାଇଟ୍ ଟାଇମ୍ କଲର।
ନାଇଁ, ମୋ ନୂଆ, ଏ ମା, ମୋ ନୂଆ ନାଇଟ୍ ପିନ୍ଧିଲି। ତ ଏଥର ଏଇଟା ମୋର ନୂଆ ନାଇଟ୍ ଆଜି ପିନ୍ଧିଥିଲି। ସାଙ୍ଗମାନେ ସତ୍ୟାନାଶ କରିଦେଲେ ନାଇଟ୍ଟା। ମୁଁ କହିଲି ନାଇଟ୍ରେ ପକେଇବନି ବୋଲି, ଆଉ ହୋଲିରେ ବୋଲି ଗୋଟେ ନାଇଟ୍ ମିଶେଇଲି, କେତେ ସୁନ୍ଦର ପିନ୍ଧିବି ଗାଧା ପାଧା।
କିଛି ଚିନ୍ତା କରନ।
ଡ୍ରାଇରେ ମୁଁ ତ କଣ ଚିନ୍ତା କରିବି?
ନା, କିଛି ଚିନ୍ତା କରନ। ମନ ପସନ୍ଦ ଆଣିଲି ଏଥର।
ମନ ପସନ୍ଦ ଆଣିଲେ କଣ, ମୋର ନୂଆ ନାଇଟ୍ ଆଜି ପିନ୍ଧିଥିଲି। ଏ, ହଉ, ହୋଲି ଗୋଟେ ଦିନ ବୁରା ନା ମାନ ହୋଲି। ଚାଲନ୍ତୁ, ହୋଲି ଖେଳ ସରିଲା ଆମର।
ଡ୍ରାଇ ହୋଲି।
ଡ୍ରାଇ ହେଲା, ହୋଲି ଖେଳ ସରିଲା। ଏବେ ମୁଁ ରୋଷେଇ ସବୁ ଷ୍ଟାର୍ଟ।
କିଏ ସବୁଠୁ ସୁନ୍ଦର ଦିଶୁଛି କହିବ।
ତମେ। ଆପଣ ଦାନ୍ତ ସେଟା।
ସ୍ୱରୂପ ନା ମୁଁ, କିଏ ଦିଶୁଛି?
ବାପା ପୁଅ ଏକା ସୁନ୍ଦର ଦୁଶ, ମା ଝିଅ କୋ ତମର ଲେଖାରେ ହେଲା।
ଏ ଆସା, ଏ ଫଟୋଟା ଏ ସରୁ।
ପାଦ ଧୋଳି ଗଲେ ସରିଲା।
ଇ କରେ ଇ।
ମୁଁ ଏବେ ରୋଷେଇ ବାସ କରୁଛି ସାଙ୍ଗମାନେ। ଆଜି ତ ହୋଲିଟା ଭଲ ଦିନରେ ଏକା ପଡ଼ିଛି। ଆଉ ଝିଅର ଥିଲା ଡିମାଣ୍ଡ ଯେ ଆଜି ମାମା ଚିକେନ ବିରିୟାନୀ, ଚିକେନ କବାବ କର। ବାବୁ ଝିଅ ଦୁଇ ଜଣ ଯାକର।
ଏ ତମର ନାଇଟଟା ତଳେ ପଡେ ଝାଡୁ।
ହଁ, ମୋର ଗଲା ପୁରା ନାଇଟ୍, ଅବସ୍ଥା ନାହିଁ ଆଉ ସେ ନାଇଟ୍। ହଉ, ଆଉ ଚିକେନ ବିରିୟାନୀ ହେବ, ଚିକେନ କବାବ ହେବ, ତାପରେ ବ୍ରୋକୋଲି, ମସରୁମ୍ ସବୁ ବି ଆଣିଦେଇଛନ୍ତି ହବି। ସେ ସବୁ କ'ଣ ସବୁ ପକେଇକିରି ଗୋଟେ ଆଇଟମ୍ କରିବି, ହବିଙ୍କ ପାଇଁ ହେବ, ଆମ ପାଇଁ ହେବ, ସବୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଜି ହୋଲି ସ୍ପେଶାଲ ରୋଷେଇରେ କ'ଣ ହେଉଛି ଆଜି ଆମ ଘରେ, ବୁଲେ ନାନୀ ଘରେ। ହେଲା, ମୁଁ ଆଉ ଡେରି କରିବିନି, ପୁରା ଛିନଛତ୍ର କରିଦେଲେ। ଇନ୍ ଜାଣିଥାନ୍ତେ ବୋଲେ ବାହାରେ ଉପରେ ଏକା ଯାଇ ଖେଳିଥାନ୍ତେ। ଟିକେ ଟିକେ ଲଗେଇବ କହିଲି ତମ ବାପା ପୁଅ ଝିଅ ଯିବ ଉପରୁ ଯାଅ। ମୁଁ ଆଜି ଏଥର ଖେଳିବାର ନାହିଁ, ମୁଁ ରୋଷେଇ ବାସ ପ୍ରିପାରେସନ୍ କରିବି। ଚୁଚ୍ଛାଟାରେ ମୁଁ ଏଇଠି କଲି ଯେ ଟିକେ ଟିକେ ଡଟ୍ ଲାଗେ ଲଗେଇ ସିନା ଉପରୁ ଯାଇ ଖେଳିଥାନ୍ତେ। ଏତେ ଅତଚ୍ଛା ଏମାନଙ୍କୁ ଆଉ କହିବାକୁ ନାହିଁ। ଅଳ୍ପ ଅଳ୍ପ ସିନା ଲଗେଇ ଉପରକୁ ପଳେଇଥିଲେ ହେଇଥାନ୍ତା, ଏଇଟା ଏକା ବୋଳା ବୋଳି ହେଇଗଲେ ଗଲା, ସରିଲା ହୋଲି ଖେଳ।
Don't worry.
ଏଇ ଦେଖନ୍ତୁ।
Okay.
ହୋଲି ଖେଳ, ବାବା ଧରି ପଳେଇଲେ ଝାଡ଼ୁ। ସେ ଅବସ୍ଥା ନାହିଁ ସେ ଘରର ହୋଲି। ଡ୍ରାଏ ଏକା କାଟିଦିଅ, ଡ୍ରାଏ ପୋଛିଦଅ, ତାପରେ ଯାଇ କନାରେ ପୋଛ।
ପୋଛିବାକୁ ପଡ଼ିବ, ନହେଲେ ଚିହ୍ନ ହେଇଯିବ।
କନାରେ ପୋଛା ହବ ବୋଲେ ହବ ଯାଇକି।
ପାଣି ପଡ଼ିନି, ଭଲ କଥା।
ପାଣି ପକେଇଲା ରହିବ ରାଗ ସବୁ ରଙ୍ଗ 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 ହେଇଯିବ।
କଲର।
ବାବୁ ଗଲେ ପାଣି ଖେଳ କରିବନି ଆଉ।
ହଁ, ଗାଧେଇବା ଗଲା।
ବାବୁ, ଆଉ ୱାଟର ବିଲକୁଲ ଖେଳିବୁନୁ, ସେ ମୁହଁ ଛାଡ଼ିବନି, ଏକ୍ଜାମ ଟାଇମ୍। ସେ ଝିଅକୁ ୱାଟର ବେଲୁନ ସବୁ ଅଛି ନା ସେ ଉପରେ, ସେ ସବୁ ଖେଳିବ ପାଣି ବୋଇଲେ ସେ ଝିଅ ସାଙ୍ଗେ ଝିଅ ବି ଜାରିଆ ହବ। ଆଉ ଖେଳେ ନା ବାବା, ଏକ୍ଜାମ ଟାଇମ୍, 9 ତାରିଖରେ ଏକ୍ଜାମ। ଏଠି ତ ହୋଲିକା ହବିଙ୍କର ଅଫିସ, ହବିଙ୍କର ତ ଅଫିସ ଅଛି, ଛୁଟି ନାହିଁ ଏଇଠି କିଛି ହୋଲି ଫୋଲି। ବାବୁର ମଧ୍ୟ ଆଜି ସ୍କୁଲ ଥିଲା, ସିଏ ଖାଲି ହୋଲି ପାଇଁ ହେଲେ ଯାଇନି। ଝିଅ ଆସୁଛି ତ ହବି କହିଲେ ହଁ ଥାଉ, ତୁ ପଢ଼ାପଢ଼ି ରିଭିଜନ କରେ ଘରେ, ରିଭିଜନ ତ ଚାଲିଛି, ଘରେ ରିଭିଜନ କରେ, ଫାଇନାଲ ଏକ୍ଜାମ ନା ତ ସେଥିପାଇଁକା ବେଶୀ ଟାଇମ୍ ୱେଷ୍ଟ ଟାଇମ୍ରେ କଲେ ପୁଣି ଗାଧୋଇବା ପାଇଁ ଘଣ୍ଟାଟେ, ସେଥିରେ ପୁରା ଟାଇମ୍ ୱେଷ୍ଟ ହେବ। 9 ତାରିଖରେ ବାବୁର ଫାଇନାଲ ଏକ୍ଜାମ। ଇଆଡ଼େ ଏମାନେ ଭାଇ ଭଉଣୀ କହୁଛନ୍ତି ଚିକେନ ବିରିୟାନୀ ଆଜି କରିବ। ହେଲା, ହୋଲିରେ କାହା କାହା ଘରେ ଆଜି ମଟନ୍ ହେଇଛି କହିବେ। ମଟନ୍ଟା ପ୍ରାୟ ଯଦି ଭଲ ବାରରେ ପରେ ହୋଲିରେ ତ ମଟନ୍ ହେବାଟା ସିଓର। କିନ୍ତୁ ମଟନ୍ ତ ଏବେ ହେଇଥିଲା ସଣ୍ଡେରେ, ତ ଆଜି ସେଥିପାଇଁ ମଟନ୍, ଚିକେନ ବିରିୟାନୀ ଆଉ ଚିକେନ କବାବ। ମାମା ତମ ହାତରୁ କିଛି ଝିଅ କେବେଠୁ ବି ଖାଇନି ନା, ତ ଆଜି ବନା ହବ। ସେ ବ୍ରୋକଲି ଆଉ ମସରୁମ୍ ସବୁ ଗାର୍ଲିକ ବ୍ରୋକଲି ଟାଇପ୍ରେ ବନେଇଦେବି।
ହୁଁ, ବନେଇଦେଲ।
ବନେଇଦେବ।
ବଟର ପକେଇବ।
ହଁ, butter garlic broccoli mushroom, butter garlic broccoli mushroom ଆଜି ହବ ହବିଙ୍କ ପାଇଁ। କେଳ ନାଁଟା ବୋଲେ ଏଡ଼ ବଡ଼ ନାଁ ଆଉ नाम ही काफी है, खाने का जरूरत ही नहीं है।
नाम ही काफी है। ରଶ୍ମି ଓଡ଼ିଆ ବ୍ଲଗ ही काफी है, नाम ही काफी।
ହଁ, ଇଏ ଧନିଆ ପୁଦିନା ଟିକେ ଆଣିବ ହେଲା।
ଆଁ?
ମୁଁ ସବୁ ଚପିଂ ଫପିଂ କରୁଛି।
ଧନିଆ ଆଣିଛି, ପୁଦିନା ଆଣିବାର ଅଛି।
ହଁ, ପୁଦିନା ଟିକେ ଆଣିଦବ ବିରିୟାନୀ ପାଇଁ ନା, ଚିକେନ ଦମ ବିରିୟାନୀ ହବ। ଏସବୁ ଗେନ୍ଦ୍ରା ବିରିୟାନୀ ନାହିଁ ଆଜି, କହିଛନ୍ତି ହାଇଦ୍ରାବାଦୀ ଦମ ବିରିୟାନୀ ବନେଇବ ବୋଲି, ତ ସେଥିପାଇଁ ତ ଦରକାର ହିଁ ଦରକାର ଧନିଆ।
ବାବୁ କହିଦେଇଥିଲେ ଆଜି ବିରିୟାନୀ ହବ, ସେଥିପାଇଁ ବୋଧେ।
ବାବୁ ତାଙ୍କେ କହୁଛନ୍ତି, ମୁଁ କ'ଣ କହିବି? ତାଙ୍କେ କାଲି ଡିସାଇଡ୍ କଲେ, ମୁଁ କାଲି ଚିକେନ ଅର୍ଡର କଲି ପରା ତାଙ୍କେ ମୋ ଇଏରେ। କାଲି ଆଜି ମାଛ ଫାଛ କିଛି ନାହିଁ ମାମାଲି, ସେ ଆଗରୁ କହିଲେ ଚିକେନ ଏକା ହବ। ତ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରୁଛି, ହୋଲି ସ୍ପେଶାଲ ରୋଷେଇ। ଆପଣମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କମେଣ୍ଟ କରି କହିବେ। ଆଜିର ରୋଷେଇରେ କ'ଣ କ'ଣ ସବୁ ହେଇଛି, କାହା ଘରେ କ'ଣ ସବୁ ଆଇଟମ୍ ହେଇଛି, ହେଲା। ବିରିୟାନୀ କାହା ଘରେ ହେଇଛି କି ମଟନ୍ କାହା ଘରେ ହେଇଛି। ମଟନ୍ ଯାହା ଘରେ ହେଇଥିବ ଡାକି ଝିଅକୁ, ହେଲା। ମୁଁ ତ ବି ଖାଇ ଖାଇ ମୋର ମଟନ୍ ପାଇଁ ମନ ଭାଙ୍ଗି ଯାଇଛି। ତ ବିରିୟାନୀ ରାଇସ୍ଟା କାଢ଼ି ଏଇଠି ବତୁରେଇ ଦେବି। ଏ ରହିଲା ବିରିୟାନୀ ରାଇସ୍, ରାଇସ୍ଟା ବତୁରେଇବି। ଆଉ ଭାବିଙ୍କ ପାଇଁ ମଧ୍ୟ ଏଥିରୁ ହିଁ, ହଁ, ଯେଉଁ ରାଇସ୍ କରି ଟିକେ କାଟିଦେଇ ତାଙ୍କ ପାଇଁ ସେଇ ମସରୁମ୍ ପକେଇକିରି ଟିକେ ରାଇସ୍ କରିବି, ନହେଲେ ଜିରା ରାଇସ୍ କରି ତାଙ୍କେ ଯେଉଁଟା କହିବେ, ନହେଲେ ଭେଜ୍ ବିରିୟାନୀ କହିଲେ ଭେଜ୍ ବିରିୟାନୀ ବନେଇ, ତାଙ୍କେ ଯାହା କହିବେ ତାକୁ ସେଇଟା ବନେଇଦେବି। ତ ସାଙ୍ଗମାନେ, ଏଇଠି ଆସିଲି, ମୁଁ ଚାଉଳଟାକୁ ବତୁରେଇ ଦେବି। ଚାଉଳ ବତୁରଉଥିଲି ଏକା ହବି ସେଇଠି ଗୁରାଳି କହିଲେଣି ଆସ ବ୍ରେକଫାଷ୍ଟ କରିଗଲି। ପିଲାମାନଙ୍କ ପାଇଁ ତ ବାବୁ ଯାଇକି ଧରି ପଳେଇ ଯାଇଥିଲା ଦୁଇ ଜଣ ଯାହା ପାଇଁ ପଲଉ ଆଉ ଗୋଟେ ଗୋଟେ ବଡ଼ା। ସେମାନେ ସକାଳୁ ଖାଇସାରିଲେଣି, ଆମେ ହବି ଆଉ ମୁଁ ଖାଇନୁ। ଆମେ କ'ଣ କଲୁ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ କ'ଣ ଖାଉଛୁ କହିଲେ, କେତେ ଦିନ ପରେ ଆମେ ଚୁଡ଼ା ଦହି ଖାଉଛୁ। ଦହିରେ ଚୁଡ଼ା ବତୁରେଇ ଦେଇକିରି ଚିନି ଟିକେ ପକେଇକିରି ଗଲା ଗେମ୍ଫି ଲାଗୁଛୁ ହବି ଆଉ ମୁଁ। ମୋତେ ବି ଭୋକ ହେଇଯାଇଥିଲା, ସକାଳେ ମୁଁ ଚା ପିଇଥିଲି ହେଲା। ତାପରେ ଚିକିଣିଆ ହେଇକିରି ପଳେଇ ଆଇଲି, ମୁହଁ ଧୋଇ ପକେଇଲି ମୁଁ ଗୋଟେ ଥର ଧୋ ଧୁଆ ପଳେଇଲା, କିଛି ୱାଟର କଲର୍ ନାହିଁ ନା, ସାଙ୍ଗେ ସାଙ୍ଗେ ଫଗୁ ଯାକ ଖେଳିଥି ହେଲେ ଭଲ ହେଲା। ମୁଁ ତ ମୋତେ ତ ବେଶୀ ଏତେ ହୋଲି ଇଚ୍ଛା ନାହିଁ। ହବିଙ୍କର ମାତ୍ର ଦେଖନ୍ତୁ ସେ ମୁହଁରେ ଯେଉଁ ସୁନ୍ଦରିଆ ଦୁଶୁଛନ୍ତି ହେଲା କହିବାକୁ ନାହିଁ। ଆହୁରି ପଚାରୁଛନ୍ତି 100 ଥର ମଝିରେ ମଝିରେ ମୁଁ କେମିତି ଦୁଶୁଛି। ମୁଁ କହିଲି ବଢ଼ିଆ ଦୁଶୁଛ। ତାଙ୍କେ କହିଲେ କି ଦିଅ ପିଆଜ କାଟି ଦେଇକି ଯିବି, ପିଆଜ କଟା ତ ରଖିଥିବ ମୋ ପାଇଁ ବୋଲି। ତ ତାଙ୍କେ ପିଆଜ କାଟୁଛନ୍ତି।
ବିରିୟାନୀ ପାଇଁ ଭେଜ୍ ବିରିୟାନୀ ବସିବ ଆଉ ଚିକେନ୍ ବିରିୟାନୀ ବସିବ ହାଣ୍ଡି, ସେଥିପାଇଁ ବେଶୀକିରି ପିଆଜ ଏକା ଦରକାର। ଯେ ହବି କହୁଛନ୍ତି ଯେହେତୁ ପିଆଜ କାଟିବି, ତାପରେ ଯିବି ଗାଧପଧା ହେଇକି ମୁଁ ଆସିବି ବୋଲି। ପିଲା 2 ଜଣ ଯେ ଏଇଠୁ ଗଲେ ଉପରେ, ତାଙ୍କର ସେ ୱାଟର ବେଲୁନ୍ ତ ୱାଟର ବେଲୁନ୍ ଆଣିଥିଲେ ନା, ସେଇଟା ସବୁ ଫଟାଫଟି କରି ତାଙ୍କେ ଉପରେ ଖେଳୁଛନ୍ତି ଟିକେ। ହବି ଯାଇଥିଲେ, ଅଳ୍ପ ଟିକେ ଖେଳିଲେ କହିଲେ, ତାପରେ ସବୁ ଗାଧେଇ ଝିଅ ମଧ୍ୟ ଅଛି ଗାଧେଇଲା ସବୁ। କେତେ ନାହିଁ କହିଲା ଶୁଣିବେ କି ବାବୁ? ଏଇଠୁ ତ ମୋତେ ଡାକୁଥିଲେ। ମୁଁ କହିଲି ମୁଁ କଦାପି ଘୁଞ୍ଚିବାର ନାହିଁ, କାରଣ ଇଆଡ଼େ ଯଦି ମୁଁ ଖେଳିବାରେ ଲାଗିଲି ବୋଇଲେ ମୁଁ ଆଉ ରୋଷେଇ ଟାଇମ୍ରେ କରିପାରିବିନି। ହବିଙ୍କର ଛୁଟି ଥିଲା ଅଲଗା କଥା। ତ ଏଇଟା ହବି ମନେ ମନେ ଗୀତ ଗାଇ ଗାଇକିରି ପିଆଜ କାଟୁଛନ୍ତି। ଓ ମେରା ଜୀବନ ପିଆଜ କାଟତେ କାଟତେ ଚଲା ଗୟା, ବିଲେଇ ନାନୀ ପାଇଁ ପିଆଜ କାଟି କାଟି ଆଖିରୁ ଲୁହ ତଣ୍ଟିକୁ ଗଲା, ମେରା ଜୀବନ ଟାଣା ଟାଣା ଟାଣା। ୱିଥ୍ ମ୍ୟୁଜିକ୍ ଦେଇଦେଲି ସାଙ୍ଗମାନେ। ଗୀତଟା କେମିତି ଲାଗିଲା କହି। ହବିଙ୍କର ମାନେ ମନର କଥା, ମନର ଗୀତଟାକୁ ମୁଁ ଗାଇଦେଲି। ତ ଏଇଠି ମୁଁ ପଳେଇ ଆସି ବ୍ରୋକୋଲିକୁ ବଏଲ୍ କରିବା ପାଇଁ ମୋର ଆଗରାର ଏଗ୍ ବଏଲର୍ ୱିଥ୍ ପୋଚରରେ। 2 ଇନ୍ 1 କୁହନ୍ତୁ କିମ୍ବା ମଲ୍ଟି ପର୍ପଜ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ। ଭେଜିଟେବୁଲ୍ ବଏଲ୍ କରିପାରିବେ, ଏଗ୍ ବଏଲ୍ କରିପାରିବେ, ଏଗ୍ ପୋଚ୍ କରିପାରିବେ, ସବୁ କିଛି ଏ ଯେଉଁ ଆଗରାର ଏଗ୍ ବଏଲର୍ରେ କରିପାରିବେ ଆପଣମାନେ। ଦେଖନ୍ତୁ, ଏବେ ମୁଁ କରିବି। ଏଇଟା ତ ରହିଲା ପୋଚରଟା, ଯେତେବେଳେ ମୁଁ ଏଗ୍ ପୋଚ୍ ବନାଏ ଏଇଟାରେ ବନାଏ। ତାପରେ ଏଇଟା ରହିଲା ଷ୍ଟିମ୍ କରିବା ପାଇଁ। ଏଥିରେ ଷ୍ଟିମ୍ କରିବା ପାଇଁ ଆଉ ଏଗ୍ ବଏଲ୍ କରିବା ପାଇଁ ଗୋଟେ ଥରରେ 8ଟା ଅଣ୍ଡା ଆପଣମାନେ ବଏଲ୍ କରିପାରିବେ, ନା ଫିର୍ ଯେକୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଆପଣମାନେ ବଏଲ୍ କରିପାରିବେ। ଯେମିତିକି ମୁଁ ଏବେ ବ୍ରୋକୋଲିକୁ ବଏଲ୍ କରିବି। ଆଉ ଏଇଟା ରହିଲା ତାର ହିଟରଟା, ଆଉ ଏଥିରେ ହିଁ ସବୁ ଷ୍ଟିମର୍ ହଉ କିମ୍ବା ଏଗ୍ ବଏଲ୍ ହଉ, ଯାହା ବି ଆପଣମାନେ ଏଥିରେ ବଏଲ୍ କରିପାରିବେ। ଏଥିରେ ମୁଁ ପାଣି ଦେଇଦେଲି ଆବଶ୍ୟକ ପରିମାଣରେ, ଯେତିକି ଦରକାର ସେତିକି ପାଣି ଦେଇ ପକେଇଲି। ତାପରେ ଏ ଯେଉଁ ଷ୍ଟିମର୍ଟାକୁ ରଖିଦେଲି, ତା ଉପରେ ବ୍ରୋକୋଲିକୁ ସଫା କରିଦେଇଥିଲି ଧୋଇକିରି, ତାପରେ ରଖିଦେଲି। ବାସ୍, ଏବେ ବହୁତ ବଢ଼ିଆ ଭାବରେ ମାତ୍ର ଗୋଟେ 5ରୁ 7 ମିନିଟ୍ ଭିତରେ ମୋର ବ୍ରୋକୋଲି ରେଡ଼ି ହେଇଯିବ ଷ୍ଟିମ୍ ହେଇକିରି ହେଲା। ତାପରେ ଏବେ ଏଇଟାକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏମିତି କ'ଣ ଷ୍ଟିମ୍ ହେଇଯିବ ନା କ'ଣ? ତାର ଲିଡ଼୍ଟାକୁ କଭର୍ ଦେଇଦେଲି। ତାପରେ ଏଇଠି ପାୱାର ଅନ୍ ଅଛି ନା, ପାୱାର ଅନ୍ କରିଦେଲି। ବା ସୁଇଚ୍ଟାକୁ ଚିପିଦେବା କଥା। ଆଉ ମୋର ଏଥିରେ କିଛି କାମ ନାହିଁ, ସବୁ ଏ ଆଗରାର ଏଗ୍ ବଏଲର୍ କରିଗଲା। ତାର ଲିଙ୍କଟା ସାଙ୍ଗମାନେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଲିଙ୍କଟା ମାନେ ପ୍ରଡ଼କ୍ଟଟା ପସନ୍ଦ ଆସିଲା, ଆପଣମାନେ ଯାଇକରି ଲିଙ୍କକୁ ସେଇଠି ପରଚେସ୍ କରିପାରିବେ, ଆଗରାର ଏଗ୍ ବଏଲର୍ ୱିଥ୍ ପୋଚର। ଠିକ୍ ଅଛି, ସେଇଠି ତ ବ୍ରୋକୋଲି ବଏଲ୍ ହେଉଛି। ଏଇଠି ମୁଁ ପଳେଇ ଆସିଲି, ରାଇସ୍ଟା ପକେଇଦେଇ ଭାତଟା ବନେଇ ରଖିଦେଇଥିବି ବାସୁମତୀ ରାଇସ୍ର। ଯେଉଁ ବିରିୟାନୀ ପାଇଁ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଦୁଇଟା ଯାକ ବନିବ। ଚିକେନ୍ ମଧ୍ୟ ତ ପଳେଇ ଆସିଥିଲା, ତାକୁ ଚିକେନ୍କୁ ସଫାସଫି କରିଦେବି। ଚିକେନ୍ ବାସ୍ ଭାତ ଚାଉଳ ପକେଇଲି ଆଉ ଚିକେନ୍ ସେତିକି ସଫା କଲା ଭିତରେ ମୋର ବ୍ରୋକୋଲିଟା ଅଲରେଡ଼ି ବଏଲ୍ ହେଇଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ଷ୍ଟିମ୍ ଆସୁଛି ନା, ଅଟୋମେଟିକ୍ ଏଇଟା ଅଫ୍ ହେଇଯିବ ହେଲା, ଅଫ୍ କରିବା ଦରକାର ନାହିଁ। ଟାଇମର୍ ପୁରା ସେଟ୍, ଇଏ ପାଣି ଦେଇ ଦେଇଥିବେ ମାନେ ସେଇ ହିସାବରେ ସେ ପାଣି ଡ୍ରାଏ ହେଲା ଭିତରେ ସେ ଅଟୋମେଟିକ୍ ଦେଖନ୍ତୁ ସେଟ୍ ମାନେ ଅଫ୍ ହେଇଛି, ପାୱାର ଅଫ୍। ତାପରେ ବାସ୍ ମୁଁ ବି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ଦେଖନ୍ତୁ ସିଝି ଯାଇଛି, ଦେଖିଲେ? ଆଉ ଏମିତି ନାହିଁ ଯେ କଞ୍ଚା ରହିବ କିଛି। ଯେଉଁ ବି ଆପଣମାନେ ଭେଜିଟେବୁଲକୁ ବଏଲ୍ କରିକିରି ଫ୍ରାଏ କରିପାରିବେ। ତ ଆର ଯେମିତି କରି ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଲିଙ୍କ୍କୁ ଯାଇକରି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ ରେସିପି ବନେଇକିରି ଖାଆନ୍ତୁ ଏଗ୍ ବଏଲ୍ କରିକିରି। ଆଉ ଠିକ୍ ଅଛି, ଏଗ୍ ବଏଲ୍, ଏଗ୍ ପୋଚ୍, ଯାହା ବି ଯେମିତି କହିଲି, ଯାହା ବି ଆପଣଙ୍କ ମନ ପସନ୍ଦର ସବୁ ଏଗ୍ର ରେସିପି ବନେଇବେ। ଆଉ ତାପରେ ଏଇଠି ମୋର ମସରୁମ୍ କାଟିଦେଲି, ଆଉ ଏଇଠି କ୍ୟାରଟ୍, ଫୁଲକୋବି, ତାପରେ ହେଉଛି କଲିଫ୍ଲାୱାର, ନାଇଁ ନାଇଁ, ପିଆଜ ତ ବି କାଟି ଦେଇଥିଲି ଅଲରେଡ଼ି। କଲିଫ୍ଲାୱାର, ଫୁଲକୋବି ଗୋଟେ ଗୋଟେ କହୁଛି ହେଲା। ତ ଏଠି ସବୁ ଭେଜ୍ ବିରିୟାନୀ ପାଇଁ କାଟିଦେଲି। ଏଠି ତ ବ୍ରୋକୋଲି ଗଲା ବଏଲ୍ ହେଇଯାଇଥିଲା, ସେ ତା ସବୁ ମିଶେଇକିରି ଆଜି ସବୁ ଏବେ ପ୍ରଥମେ ଭେଜିଟେବୁଲ୍ ଜିନିଷ ବନେଇଦେବି ଆଗ। ଯେଉଁ ବାବୁ ଗୋଟେ ପଳେଇଲା ସିଝା ବ୍ରୋକୋଲି ଗୋଟେ ଚୋବେଇବା ପାଇଁ। ବୋଲେ କି ଲାଗୁଛି, ଭଲ ଲାଗୁଛି ନା? ହଁ, ଭଲ ଅଛି। ଲୁଣ ପକେଇ କି ନାଇଁ, ପଛରେ ପଡ଼ିବ ଲୁଣ ହେଲା। ତ ଏଇଟା ବନେଇବି ଚିକେନ୍ ଦମ୍ ବିରିୟାନୀ। ବଡ଼ ଇଣ୍ଡସ୍ ଭ୍ୟାଲିର ମୋର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା, ଏଥିରେ ବିରିୟାନୀ ବନେଇବା ପାଇଁ ଆଖି ବୁଜିକିରି ଆପଣମାନେ କିଣିପାରିବେ। ଲାର ମଧ୍ୟ ଲିଙ୍କ୍ ଦେଇଦେବି। ଏତେ ସୁନ୍ଦର ବନେ ବିରିୟାନୀ, ବନେଇଦେଲେ ମାନେ ସବୁ ଘାଣ୍ଟା ଘାଣ୍ଟି କରି ଦମ୍ ଦେଇଦେଲେ ବୋଲେ ଆଉ ଦେଖିବାର ନାହିଁ, ତା ସେ ଅଟୋମେଟିକ୍ ହେଇଯାଏ। ମାନେ ଅଟୋମେଟିକ୍ ମାନେ କ'ଣ, କିଛି ଲାଗେନି ତଳେ, କିଛି ଦେଖା ଦେଖି କରିବା ପାଇଁ ଜରୁରତ ନାହିଁ। ବହୁତ ବଢ଼ିଆ କଡ଼େଇଟା। ତେଲ ପକେଇକି ପିଆଜ ଭାଜୁଛି। ସେ ଭିତରେ ଏପଟେ ମୁଁ ପଳେଇ ଆସିଲି ଚିକେନ୍ ମ୍ୟାରିନେସନ୍ କରିବି ହେଲେ ଚିକେନ୍ ଦମ୍ ବିରିୟାନୀ ପାଇଁ ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଲୁଣ, ତାପରେ ଅଦା ରସୁଣ ବଟା ଏଇଟା ରହିଲା, ଚିକେନ୍ ମସଲାଟା ଇଷ୍ଟର୍ଣ୍ଣର, ଏଇଟା ବ୍ରାଣ୍ଡର ଚିକେନ୍ ମସଲା ନାହିଁ, ବିରିୟାନୀ ମସଲାଟା, ସରି, ବିରିୟାନୀ ମସଲାଟା ଆଉ ଚିଲି ପାଉଡ଼ର। ଏଥିରେ ହଳଦୀ ପାଉଡ଼ର ପକେଇନି ମୁଁ ଦମ ବିରିୟାନୀରେ, କେବଳ ଚିଲି ପାଉଡ଼ର ପକେଇବି। ଗୋଳାଗୋଳି କରିଦେଲେ। ସାଇଡ଼୍ରେ ମଧ୍ୟ ଚିକେନ୍ ରଖିଛି ନା, ସେଇଟା ହେଉଛି ଚିକେନ୍ କବାବ ପାଇଁ ଏକା ସାଙ୍ଗରେ ହିଁ ମ୍ୟାରିନେସନ୍ କରିଦେଉଛି। ସେଥିରେ କବାବ ପାଉଡ଼ର, ତେଜୁ କବାବ ପାଉଡ଼ର ଗୋଟେ ପକେଟ୍ ପକେଇଦେଲି, ଚିଲି ପାଉଡ଼ର ଟିକେ, ଅଳ୍ପ ଟିକେ ଲୁଣ, ଅଦା ରସୁଣ ବଟା ହେଲା, ଦୁଇଟା ଯାକ ମ୍ୟାରିନେସନ୍ କରି ରଖିଦେବି। ଆଉ ତାପରେ ତ ସାଙ୍ଗେ ସାଙ୍ଗରେ ବନେଇବି, ଆଉ ରଖିବି କ'ଣ? ତାପରେ ଏଇଟା ଗୋଟେ ମୋର ଆଉ ଗୋଟେ ଇଣ୍ଡସ୍ ଭ୍ୟାଲିର ଏଇଟା ପଟ୍ଟା, ବିରିୟାନୀ ପଟ୍ କୁହନ୍ତୁ କିମ୍ବା ଯେଉଁ ବି ଆପଣମାନେ ରୋଷେଇ କରିପାରିବେ ଏଥିରେ ଯାହା ବି କିଛି। ଏଇଟା ବହୁତ ହେଭି ପଟ୍, ଯେମିତି ସେ କଡ଼େଇଟା ଯେମିତି ହେଭି ନା, ଏଇଟା ବି ହେଭି। ଇଣ୍ଡସ୍ ଭ୍ୟାଲିର ସବୁ ଯାକ ପ୍ରଡ଼କ୍ଟଟା ହେଭି ହେଭି ରୁହେ ଆଉ ତାର ଷ୍ଟିଲ୍ ବହୁତ ଭଲ, ଷ୍ଟେନଲେସ୍ ଷ୍ଟିଲ୍ର, ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍, ଖାଲି ବି ଷ୍ଟେନଲେସ୍ ଷ୍ଟିଲ୍ ନାହିଁ ହେଲା। ତ ସେଥିପାଇଁ ନା ସବୁ ପ୍ରକାର ରୋଷେଇ ଏଥିରେ କଲେ ଚିପକେନି କିଛି ମଧ୍ୟ। ତ ଆର ମଧ୍ୟ ମୁଁ ଲିଙ୍କଟା ଦେଇଦେଇ ସାଙ୍ଗମାନେ ଆପଣମାନଙ୍କୁ। ସବୁ ଯାକ ପ୍ରଡ଼କ୍ଟର ଯାହା ଯାହା ବି ମୁଁ ରୋଷେଇ କରେ ନା, ଆପଣମାନଙ୍କୁ କେତେ ଜଣଙ୍କୁ ପସନ୍ଦ ବି ଆସେ। ସେଥିପାଇଁ ଯାହାକୁ ଯାହାକୁ ଏଥର ବି ଯାହା ଯାହା ରୋଷେଇ କରୁଛି ପସନ୍ଦ ଆସିଲେ ମାନେ ଆପଣମାନେ ଡାଇରେକ୍ଟ ମୋ ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଉଛି ନା, ଟ୍ୟାଗ୍ ଆପଣମାନେ ପ୍ରଡ଼କ୍ଟକୁ ଶୋ କରୁଥିବ, ସେଇଠିକି ଯାଇକିରି ଆପଣମାନେ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ଏଇଟା ସବୁ ଜାଗାର ଲିଙ୍କ୍ ଦେଇଦେବି। ଆଉ ଏଇଟା ବହୁତ ଯେମିତି କହିଲି କି ଏଥିରେ ମଧ୍ୟ ଆପଣମାନେ ଭେଜିଟେବୁଲ୍ ବିରିୟାନୀ ବନାନ୍ତୁ, ଚିକେନ୍ ତରକାରୀ ବନାନ୍ତୁ, କୌଣସି ପ୍ରକାର ଭେଜିଟେବୁଲ୍ ତରକାରୀ ବନାନ୍ତୁ, ଯାହା ବି ଆପଣମାନେ ବନେଇ ପାରିବେ। ରୋଷେଇ A to Z ଆପଣ ରୋଷେଇ ଏଥିରେ କରିପାରିବେ। ଏଇଟା ଇଣ୍ଡକ୍ସନରେ ମଧ୍ୟ ଆପଣମାନେ ଯଦି ଏଇଟା କିଣୁଛନ୍ତି ମାନେ ଇଣ୍ଡକ୍ସନରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଭେଜ୍ ବିରିୟାନୀ ଟିକେ ଘିଅ ପକାଇଦେଲି ଆଉ ଟିକେ ତେଲ ପକାଇଦେଲି। ଭେଜ୍ ବିରିୟାନୀଟା ଟିକେ ଘିଅ ତେଲ ଦେଲେ ହିଁ ଭଲ ଲାଗେ। ଘିଅଟା ଫାଷ୍ଟ ଖାସ୍ କରି ଦେଲେ ଭେଜିଟେବୁଲ୍ ବିରିୟାନୀରେ ଭଲ ଲାଗେ। ତାପରେ ଗରମ ମସଲା, ଡାଲଚିନି, ଅଳେଇଚ, ତେଜପତ୍ର, ଲବଙ୍ଗ ଆଉ କ'ଣ ସେଇଟା ଗୋଟେ ଯେଉଁ କ'ଣ ମରାଠୀ ମଗା ନା ମଗୁନା କ'ଣ ଗୋଟେ ସେଇଟା ଗୋଟେ ନାହିଁ, ସେଇଟା ଗୋଟେ ପକାଇଦେଲି। ତା ନାଁଟା ମୋର ମନେ ଏକା ପଡ଼ୁନି। ତାପରେ ମସରୁମ୍ ପକାଇଦେଲି ଟିକେ, ଜିରା ମଧ୍ୟ ଅଳ୍ପ ଟିକେ ଫୁଟେଇ ଦେଇଥିଲି। ମସରୁମ୍ଟା ଟିକେ ଭାଜି ହେଇଗଲା ପରେ ଆଉ ବାକି ଫୁଲକୋବି, ଗାଜର, ବାସ୍ ସେତିକି ଏକା ହେଲା। ଆଉ କ'ଣ ପକେଇଥିଲି? ଆଉ କ'ଣ ଭେଜିଟେବୁଲ୍ ପକେଇଲି କି? ଏତିକି ପକେଇଦେଲି ବାସ୍ ସେତିକି। ସବୁ ଘାଣ୍ଟା ଘାଣ୍ଟି କରିବାକୁ ମାନେ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି। ସେ ଭିତରେ ଏପଟେ ପିଆଜ ଭାଜି ହେଇଥିଲା, ପିଆଜ କାଟିଦେଲି। ତାପରେ ଅଳ୍ପ ଟିକେ ପିଆଜ ରଖ ସେ ଭିତରେ ଏଇ କଡ଼େଇରେ ହିଁ ଅଛି। ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲି ଚିକେନ୍ ବିରିୟାନୀ ପାଇଁ ପକେଇଦେଲି। ଗରମ ମସଲା ତ ସବୁ ସେମ୍ ଏକା, ତେଜପତ୍ର, ଡାଲଚିନି, ଅଳେଇଚ, ତା ଆଉ କ'ଣ ଷ୍ଟାର୍ ଅନିସ୍, ସେସବୁ ହେଲା। ସେଇଟା ମସଲାଟା କଷି ହେଉଛି, ଧାଇଁ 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 କରିବାକୁ ପଡ଼ୁଛି, ଏପଟେ ସେପଟେ ଏପଟେ ସେପଟେ ଏଇ ଦୁଇଟା ଯାକ କହିବାର ଅଛି ସେ ଫୁଲ୍ ସ୍ପିଡ଼ରେ ହେଲା। ତ ଏଥିରେ ଭେଜିଟେବଲ୍ ବିରିୟାନୀକୁ ସେ ଚିକେନ୍ ବିରିୟାନୀ ଆଜି ପୁରା କମ୍ପିଟିସନ୍ ଚାଲିଛନ୍ତି। ଇଏ ଏପଟେ କହୁଛି, ହଁ ବିଲେ ନାନୀ, ମୋତେ ଅଦା ରସୁଣ ପକେଇନୁ, ବିରିୟାନୀ ମସଲା ପକେଇନୁ, କିସ ହୀନମାନ ଦେଖିଲୁ ନା କ'ଣ ବୋଲି ଧାଇଁ ଧାଇଁ ଆଇକିରି ଆଉଥରେ ଆର ପକେଇଲି ଆଉଥରେ ହେଲା। ତାପରେ ସେପଟେ ଦେଖିଲା ଯେ ଚିକେନ୍ ବିରିୟାନୀ ଯେ ଗଲା ଡେଇଁଲାନି ସେ ଭିତରୁ କ'ଣ ବିଲେଇଲାନି, ଭେଜ୍ ବିରିୟାନୀ ଆଜି କ'ଣ ଫୁଲ୍ ଜୋସ୍ରେ ବନା ହେଉଛି, ମୋ ପାଖ ଆଡ଼େ ମୋତେ ଅନା ହେଉନି। ସେଇଟାକୁ କଷାକଷି କଲି। କଷାକଷି କରିକିରି ଅଳ୍ପ ଟିକେ ବାସ୍ କଷିକିରି ଦମ୍ ଦେଇ ଦେଇ ଗଲା। ନିଶ୍ୱାସ ଗୋଟେ ମୋର, ମୁଁ ଛାଡ଼ି ଦୀର୍ଘ ନିଶ୍ୱାସ ଗୋଟେ, ଇଏ ଦମ୍ରେ ରହିଲେ ତା କଥା ବୁଝିବି ବୋଲି। ତା ରାଇସ୍ ପକେଇଦେଲି। ରାଇସ୍ ଉପରେ ଟିକେ ବିରିୟାନୀ ପାଉଡ଼ର ଟିକେ ଛିଞ୍ଚି ଦେବା ହେଲା। ଆଉ ଉପରେ ଟିକେ ବିରିୟାନୀ ପାଉଡ଼ର ଦେଇଦେଲେ ଆଉ ଟିକେ ଭଲ ଲାଗେ। ତାପରେ ଏଥିରେ ଘିଅ ମଧ୍ୟ ଲାଷ୍ଟକୁ ମଧ୍ୟ ଅଳ୍ପ ଟିକେ ବାସ୍ ଉପରେ ପକେଇବି। ତ ପ୍ରଥମେ ନା କ'ଣ କରୁଛି, ଯେଉଁ ରାଇସ୍ଟା ଯେଉଁ ପକେଇଲି ନା, ସେ ଭଲ ଭାବରେ ତାକୁ କ'ଣ ଲେବଲ୍ ଠିକ୍ କରିଦେଉଛି, ଅପ୍ ଡାଉନ୍ ଯେମିତି ହେବନି, ପୁରା ଲେବଲ୍ ଗୋଟେ ଲେବଲ୍ କରିଦେବା। ତ ଷ୍ଟିମ୍ ଆସିଲେ ବହୁତ ବଢ଼ିଆ ଭାବରେ ଚାରିଆଡ଼ୁ ଭେଦିବ ପୁରା ମସଲା ମସଲି। ତାପରେ କଞ୍ଚା ଲଙ୍କା ଚିରା ଟିକେ ଟିକେ କରିକି ପକେଇଦେଲି, ଆଉ ଯେଉଁ ଫ୍ରାଇଡ଼୍ ଅନିଅନ୍ କରିଥିଲି ପକେଇଦେଲି, ଆଉ ଅଳ୍ପ ଟିକେ ଘିଅ 2 ଚାମଚ ପକେଇଦେବି। ତାପରେ ଆକୁ ସିଧା ଦମ୍ ଦେଇ ଦେଇ ଗୋଟେ 20 ମିନିଟ୍, 20-25 ମିନିଟ୍ ଭିତରେ ଆମର ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଥିବ। ତାୱା ପଛରେ ଲଗେଇ ଦେଇଥିଲି। ତାପରେ ଏପଟେ ଆଇଲି ଆ ପାଇଟି ବୁଝିବି ବୋଲି ଏବେ ଭେଜ୍ ବିରିୟାନୀର ହେଲା। ଏଥିରେ ତ ସବୁ ମସଲା ମସଲି ପକେଇଥିଲି, ଦହି ହେଲେ ପକେଇଥିଲି ଅଳ୍ପ ଟିକେ, ଧନିଆ ପୁଦିନା ଆଉ ଟିକେ ଗ୍ରୀନ୍ ଚିଲି ମଧ୍ୟ ପକେଇ ଦେଇଥିଲି। ବାସ୍, ଉପରେ ମଧ୍ୟ ରାଇସ୍ ପକେଇଦେଲା ପରେ ଟିକେ ଉପରେ ବିରିୟାନୀ ପାଉଡ଼ର ପକେଇଦେଲି, ବିରିୟାନୀ ମସଲା ପାଉଡ଼ର କହୁଛି, ବିରିୟାନୀ ମସଲା। ତାପରେ ପିଆଜ ହେଲା, ଫ୍ରାଇଡ଼୍ ପିଆଜ, ବାସ୍ ସରିଲା। ଓହୋ ଭଗବାନ, ମୋର ନିଶ୍ୱାସ ଟିକେ ଏବେ ନେବି ମୁଁ। ଦୁଇଟା ଯାକ ଦମରେ ବସିଲେ ହେଲା, ଫୁଲ୍ ଜୋସ୍ ଉପରେ ଦୁଇ ଜଣ ଯାକ ଖେଳ ଖେଳୁଥିଲେ। ତାପରେ ଏଇଠି ବଟର ଗାର୍ଲିକ ମସରୁମ୍ କ'ଣ ଏଇଟା କ'ଣ ବ୍ରୋକୋଲି ହେଲା, ଏଡ଼ ବଡ଼ ରେସିପି। କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି ମୁଁ। ଯେତେବେଳେ ମୁଁ ଗାର୍ଲିକ୍ ଆଉ ବଟର୍ ପକେଇକି ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ଟିକେ ଭାଜି ଦେଇଥିଲି, ସେତେବେଳେ କ୍ୟାମେରାଟା ଟିକେ ଅନ୍ ହେବାକୁ ମାନେ ଭୁଲି ଯାଇଛି। ଭାବିଲି ଯେ ଅନ୍ ଅଛି ବୋଲି, କହିଲା ଯେ ଅଫ୍ ହେଇଯାଇଛି। ପଛରେ ଦେଖିଲା ଅଛି ଯା ଅଧା ଖେଳ ସରିଥିଲା।
ହଉ, ତାପରେ ମସରୁମ୍ ପକେଇକିରି ଟିକେ ତଡ଼ାତଡ଼ି କରିଦେଲି, ମାନେ ହଲାହଲି କରିଦେଲି। ତାପରେ ବାସ୍ ସିଝା ବ୍ରୋକଲିକୁ ପକେଇଦେଲି ଆଉ ଅଳ୍ପ ଟିକେ ଲୁଣ। ଆଉ ଏଥିରେ କିଛି ପଡ଼ିବନି। ହେଲା ଖାଲି ନାଁଟା କେଡ଼େ ବଡ଼ ଯେ ଏତେ ସହଜିଆ ରେସିପି ଯେ କହିହେବନି। ସାନ ପିଲା ନାହିଁ, ଏକୋଇଶିଆ ପିଲା ହେଲା ରାନ୍ଧିକି ଥୋଇଦେ। ତ ଦେଖନ୍ତୁ, ସବୁ ରୋଷେଇ ସରିଲା ମୋର ଦୀର୍ଘ ନିଶ୍ୱାସ ଭିତରେ। ଏଇଟା ରହିଲା ଭେଜ୍ ବିରିୟାନୀଟା। ଭେଜ୍ ବିରିୟାନୀଟା ମୋତେ ଗଜବ ହେଇଥିଲା, ଗଜବ। ଚିକେନ୍ ବିରିୟାନୀ ତ ହେଉଛି ହେଲା, ଭଲ ତ ହେବ, କିନ୍ତୁ ଭେଜ୍ ବିରିୟାନୀ ମଧ୍ୟ ଅଲ୍ଟିମେଟ୍ ଟେଷ୍ଟ ହେଇଥିଲା। ହବି ତ ପୁରା ପୁରା ଅସମ ଅସମ ବୋଲି କହିଲେ। ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଥିଲା, ଏତେ ଟେଷ୍ଟି ଲାଗୁଥିଲା ଯେ କ'ଣ କହିବି। ମାନେ ଯେଉଁମାନେ ଭେଜିଟେରିଆନ୍ ମାନଙ୍କୁ ତ ମଜା ଆସିଯିବ ହେଲା। ମୋତେ ତ ମାନେ ବିରିୟାନୀ ମାନେ ମୋତେ ଚିକେନ୍ ନହେଲେ ମଟନ୍ ହେଲା, କିନ୍ତୁ ଭେଜିଟେବୁଲ୍ ମୁଁ ଏତେ ତାରିଫ କରୁଛି ମାନେ ରିଏଲି ବହୁତ ବଢ଼ିଆ ହେଇଥିଲା। ଗୋଟେ ଗୋଟେ ଦିନ ବହୁତ ବଢ଼ିଆ ହୁଏ ଭେଜିଟେବୁଲ୍ ବିରିୟାନୀଟା ଆଉ ପରଫେକ୍ଟ। ଦେଖନ୍ତୁ, ଗୋଟି ଗୋଟି ଦାନା ଦାନା ଖିଲା ଖିଲା ପୁରା ରାଇସ୍ ଯାକ ଅଛି। ଆଉ ଭେଜିଟେବୁଲ୍ ମଧ୍ୟ ଟିକେ ଜୋରିଆକିରି ପକା ହେଇଛି। ଆଉ ଟିକେ କ'ଣ ଗ୍ରୀନ୍ ମଟର କାଟିଥିଲି, ପକେଇବାକୁ ଭୁଲି ଯାଇଛି ହେଲା। ହଁ, ମୁଁ କହିଲି ହଁ ଛାଡ଼, ସେ ଗ୍ରୀନ୍ ମଟର ସବୁଥିରେ ପକେଇଲେ ହେଲେ ଭଲ ଲାଗେନି। ପଲାଉ ଫଲାଉ ଏମିତିରେ ଭଲ ଲାଗେ, ବିରିୟାନୀରେ ସେମିତିରେ ନ ପକେଇଲେ ବି ଭଲ ହେଲା। ଯାହା ହେଇଛି ଭଲ ହେଇଛି ବୋଲି ଗଲା ଭାବିଦେବା କଥା। ଆଉ ଏଇଠି ମୋର ସବୁଯାକ ରେସିପି ତ ବନେଇବା ସରିଯାଇଥିଲା। ଝିଅ ଆସିଗଲା, ବାସ୍ ଲାଷ୍ଟକୁ ଚିକେନ୍ କବାବଟା ମୁଁ ଛାଣିଗଲି ମାମା। ସିଏ ଗାଧା ପାଧା କରିକିରି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଛି। ସିଏ କବାବଟା ଛାଣିବ ତାର ଆଉ ହେଲା। କହିଲି ହଉ ଛାଣେ, ଭଲ ହେଲା, ମୋର ହେଲେ ଗୋଡ଼ ହାତକୁ ଟିକେ ରେଷ୍ଟ ମିଳିବ, ମୁଁ ଟିକେ ବଇକି ପାଣି ଦୁଇ ଢୋକ ପିଇବି, ତୁ ବଇକି ଛାଣେ ବୋଲେ ସିଏ ଗୋଟେ ଗୋଟେ ଏତିକି ଛାଣିଦେବ। ଏଇଠି ଦେଖନ୍ତୁ, ମୋର ଚିକେନ୍ ଦମ୍ ବିରିୟାନୀରେ ମଧ୍ୟ ହେଇଯାଇଥିଲା ପୁରା, ଷ୍ଟାଣ୍ଡିଂ ଟାଇମ୍ ମଧ୍ୟ ତାର ସରିଥିଲା ହେଲା। ସିଏ ଏବେ ଘାଣ୍ଟା ଘାଣ୍ଟି କରିଦେବା ଭଲ ଭାବରେ। ମିକ୍ସ ବିରିୟାନୀଟାକୁ ନ କଲେ ନା ଖାଇବାକୁ ମଜା ଆସେନି। ବିରିୟାନୀ ହେଇସାରିଲା ପରେ ହାଲକା ହାଲକା ହାତରେ ଭଲ ଭାବରେ ପୁରା ମସଲା ଚିକେନ୍ ସବୁ ମିକ୍ସ ହେଲେ ତାପରେ ବିରିୟାନୀଟାର ଖାଇବାର ମଜାଟା ଆସିବ। ମୁଁ ଧୀରେ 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 ପୁରା ବିରିୟାନୀ ଯାକ ମିକ୍ସ କରିଦେବି। ଆଉ ହବିଙ୍କ ପାଇଁ ପ୍ରଥମେ ଖାଇବାକୁ ବାଢ଼ିଦେବି। ହବି ଖାଇକିରି ଅଫିସ୍ ଯିବେ। ତାଙ୍କ ଅଫିସ୍ ଯିବାର 10-15 ମିନିଟ୍ ଆଗରୁ ଖାଇ ପକେଇଲେ ତାଙ୍କୁ ଟିକେ ରିଲାକ୍ସ ଲାଗେ। ନହେଲେ ଖାଇକିରି ଫଟକିନା ବାହାରିଲେ ନା ଯାହାକୁ ହେଲେ ଟିକେ ହାଲିଆ ଲାଗିବ। ତ ତାଙ୍କ ପାଇଁ ଖାଇବା ବାଢ଼ି ତାପରେ ଆମେ ମା ପିଲା ତିନିଟା ପଶିବୁ ଚୁଣ୍ଟିବା ପାଇଁ। ଆଉ ତ ହୋଲି ସ୍ପେଶାଲ ଲଞ୍ଚ କେମିତି ଲାଗିଲା ଆପଣମାନଙ୍କୁ କହିବେ, ଆଉ କେଉଁ ରେସିପିଟା ସବୁଠୁ ବେଶୀ ଭଲ ଲାଗିଲା ଆପଣମାନଙ୍କୁ କହିବେ, କାହାକୁ କେଉଁ ରେସିପିଟା ଭଲ ଲାଗିଲା। ତ ଏଇଟା ହବିଙ୍କର ପ୍ଲେଟ୍। ହବି ଏଇଠି ଖାଇବାକୁ ବସି ପଡ଼ିଲେଣି। ରାଇତା ମଧ୍ୟ ଝିଅ ହିଁ ବନେଇ ଦେଇଥିଲା। ତ ମୁଁ ସେପଟେ ବନେଇଲା ଆସି ସେ ରାଇତା ବନେଇଲା। ତାପରେ ଆସିଲା କବାବ ଛାଣିବା ପାଇଁ। ସେଇଠି ବାବୁ ତଡ଼ତଡ଼ ହେଉଛି ତା ପାଖରେ। ହବି ତ ଏଇଠି ପୁରା ଆଇବ୍ରୋ ଟେକି ଟେକି, ସତରେ ଆଜି ବିରିୟାନୀ କମାଲ କରିଦେଲ ତମେ, କମାଲ କରିଦେଲ। ମୁଁ କହିଲି ତମ ଲୁହର କମାଲ, ତମେ ଲୁହ ଦେଇକିରି ପିଆଜ କାଟିଥିଲ, ତା ପ୍ରତି ବଦଳରେ ବିରିୟାନୀ ଆଜି ତମକୁ ପୁରା ମନ୍ତ୍ରମୁଗ୍ଧ କରିକିରି ଖୁସି କରିଦେଲା ନା କ'ଣ ଗୋଟେ ଓଡ଼ିଆ ଡାଇଲଗ, ଏଇଟା ଗୋଟେ ଡାଇଲଗ ଗୋଟେ ନାହିଁ ମାନେ। ସେଥିପାଇଁ ତମର ଲୁହ ପାଇଁ ଏତିକି ତ କରିବାକୁ ପଡ଼ିବ ଏକା ନା। ତାଙ୍କେ ଖାଇକିରି ଆଙ୍ଗୁଠି ଚାଟିକିରି ଉଠି ପଡ଼ିଲେଣି। ଆମେ ଏଇଠି ମା ପିଲା ତିନିଟା ଖାଇବାକୁ ବାଢ଼ୁଛୁ। ତାପରେ ଚୁଣ୍ଟୁ ଗଲା ବିରିୟାନୀ ଚୁଣ୍ଟୁ। ଆଉ ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ବୋଇଲେ ଆମ ସାଙ୍ଗରେ ହୋଲି। ନାଇଁ ନାଇଁ, ମୁଁ ୱିଙ୍ଗସ୍ ପିସ୍ ନେଇଛି, ମୋତେ ଦେନି। ମୋର ଆମ ସାଙ୍ଗରେ ହୋଲି ସ୍ପେଶାଲ ଲଞ୍ଚ ଚିକେନ୍ ବିରିୟାନୀ ହେଇଯିବ। ଆର ପ୍ଲେଟ୍ଟା ଆଣିଦେବି, ନେବ ତ ରାଇତା। ଖାପା। ବିରିୟାନୀ ଖାଇନ? ଖାଇନବା? ବିରିୟାନୀ ଟେଷ୍ଟ କର। ହବିଙ୍କର ତ ଖିଆ ସରିଲାଣି। ହବି ଅଫିସ୍ ବାହାରି ପଡ଼ିଲେଣି, ଯିବେ ହେରି। ସେକେଣ୍ଡ ସିଫ୍ଟ ଭଲ। ଭେଜ୍ ବିରିୟାନୀ ବଢ଼ିଆ ହେଇଛି, ଅସମ ଦେଖିବି ଲାଗୁଛି। ହଉ ସାଙ୍ଗମାନେ, ଚିକେନ୍ ବିରିୟାନୀ ତୁଲେ କବାବ ଝିକିକିରି ଆମେ ଆଜି ବ୍ଲଗ୍ ଏଣ୍ଡ କରିବା ପୁରା ଟାଣିକିରି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା।
Bye, love you all, take care. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେତେ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହୋଲି ସ୍ପେଶାଲରେ କ'ଣ ବନେଇକି ଖାଇଲେ ନିହାତି କମେଣ୍ଟ କରି କୁହନ୍ତୁ। ଆଗକୁ ଗୋଟେ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ଟେ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। କିଏ କିଏ ଗେସ୍ କରିପାରୁଥିବେ ବୋଲି ନିଶ୍ଚୟ କହିବି କ'ଣ ହେଇଥିବ ସେ ଗୁଡ୍ ନ୍ୟୁଜ୍ଟା। ହେଲା, ଟାଇମ୍ ଆସିଯାଇଛି ସେ ଗୁଡ୍ ନ୍ୟୁଜ୍ଟାକୁ ସେୟାର କରିବାର। ହୋଲିରେ ଡିକ୍ଲେୟାର କଲି ଯେ କରିବି ବୋଲି ଗୋଟେ ଗୁଡ୍ ନ୍ୟୁଜ୍ଟେ ବହୁତ ଜଲ୍ଦି। ଆଜି କହିବି ହେଲା, ମେ ବି କାଲି ପରଦିନ ବ୍ଲଗ୍ରେ କହିବି।